ପୁଣି ଟ୍ରେନରେ ଅଗ୍ନିକାଣ୍ଡ। କୋରବା ଏକ୍ସପ୍ରେସର ୩ଟି ବଗିରେ ଲାଗିଗଲା ନିଆଁ। ପୁଣି ଟ୍ରେନରେ ଅଗ୍ନିକାଣ୍ଡ। ବିଶାଖାପାଟଣା ଷ୍ଟେସନରେ ଘଟିଲା ଅଗ୍ନିକାଣ୍ଡ। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଲାଗିଗଲା ନିଆଁ। କୋରବା ଏକ୍ସପ୍ରେସ ଟ୍ରେନର ୩ଟି ବଗିରେ ନିଆଁ। ଟ୍ରେନର ଏସି କୋଚରେ ନିଆଁ ଲାଗିଥିବା ସୂଚନା ମିଳିଛି। ବଗିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। କୋରବାରୁ ତିରୁମାଲା ଯାଇଥାନ୍ତା ଏକ୍ସପ୍ରେସ ଟ୍ରେନ୍। ରେଲୱେ ଅଧିକାରୀଙ୍କ କହିବା ମୁତାବକ, ଏହି ଅଗ୍ନିକାଣ୍ଡ ପ୍ରଥମେ ବି7 କୋଚ୍ର ଶୌଚାଳୟରେ ସର୍ଟ ସର୍କିଟ ଯୋଗୁଁ ହୋଇଥିଲା। ବି7 ବଗି ପୂରା ଜଳିଯାଇଥିବା ବେଳେ ବି6 ଓ ଏମ୍1 ବଗି ଆଂଶିକ ଭାବେ ଜଳିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଅଗ୍ନିକାଣ୍ଡ ବେଳେ ବଗିରେ କେହି ନଥିଲେ। ତେଣୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନା ମୁତାବକ, କାଲି ସକାଳୁ କୋରବା ଏକ୍ସପ୍ରେସ ଟ୍ରେନ୍ କୋରବାଠାରୁ ବିଶାଖାପାଟନମରେ ଆସି ପହଞ୍ଚିଥିଲା। ଏହା 4 ନମ୍ବର ପ୍ଲାଟଫର୍ମରେ ଅଟକିଥିଲା। ତିରୁପତି ଅଭିମୁଖେ ଯାତ୍ରା କରିବାର ଥିଲା। ଏତିକିବେଳେ ହଠାତ୍ ବି7 କୋଚ୍ରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳୁଥିଲା। ଦେଖୁ ଦେଖୁ ଏହା ଅନ୍ୟ ଦୁଇ ବଗିକୁ ବ୍ୟାପି ଯାଇଥିଲା। ଏହାକୁ ଦେଖି ଯାତ୍ରୀ ଭୟଭୀତ ହୋଇ ପଡ଼ିଥିଲେ। ଟ୍ରେନରେ ନିଆଁ ଲାଗିବା ପରେ ଷ୍ଟେସନରେ ଆତଙ୍କ ଖେଳିଯାଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ରେଲୱେ ଅଧିକାରୀମାନେ ସୂଚନା ଦେଇଛନ୍ତି। ଟ୍ରେନରେ କେଉଁ କାରଣ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ସୂଚନା ମିଳିନି। Bureau report, Mandira TV.